ଅସହାୟ ମୃତ ବୃଦ୍ଧାର ଅନ୍ତିମ ସଂସ୍କାର କଲେ ବିପଦ ବନ୍ଧୁର ସଦସ୍ୟ ସଦସ୍ୟାମାନେ। ବାଲେଶ୍ୱର ସାମାଜିକ ଅନୁଷ୍ଠାନ ସମାଜସେବୀ ସଂଗଠନ ବିପଦ ବନ୍ଧୁର ସଦସ୍ୟ ସଦସ୍ୟାମାନେ ବାଲେଶ୍ୱର ବଡ଼ ଡାକ୍ତରଖାନାରେ ଚିକିତ୍ସା ଅବସ୍ଥାରେ ମୃତ୍ୟୁବରଣ କରିଥିବା ଜନୈକ ବୃଦ୍ଧାଙ୍କୁ ଲୁଣିଆଯୋଡ଼ି ସ୍ଥିତ ମୁକ୍ତିଦ୍ୱାର ଶ୍ମଶାନରେ ଅନ୍ତିମ ସଂସ୍କାର କରିଛନ୍ତି। ଜଳେଶ୍ୱର ଅଞ୍ଚଳର 85 ବର୍ଷୀୟ ପ୍ରଧାନ ମାରାଣ୍ଡିଙ୍କର 75 ବର୍ଷୀୟ ସ୍ତ୍ରୀ ଦୁର୍ଗା ମାରାଣ୍ଡି ଭିକ୍ଷାବୃତ୍ତି କରି ଚଳି ଆସୁଥିବା ବେଳେ ଅସୁସ୍ଥତା ହୋଇପଡ଼ିବାରୁ ବାଲେଶ୍ୱର ବଡ଼ ଡାକ୍ତରଖାନାରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଥିଲା। ତାଙ୍କର ଅବସ୍ଥା ଗୁରୁତର ହେବା ସହିତ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଯାଇଥିଲା। ମୃତା ବୃଦ୍ଧାଙ୍କର କେହି ନଥିବାରୁ ତାଙ୍କ ଶବକୁ କେହି ନେବାକୁ ଆସିନଥିଲେ। ଏହି ଖବର ବିପଦର ବନ୍ଧୁ ସଂଗଠନ ନିକଟରେ ପହଞ୍ଚିବା ପରେ ସଂଗଠନର କାର୍ଯ୍ୟକର୍ତ୍ତାମାନେ ସେଠାରେ ପହଞ୍ଚି କକେଇରେ ତାଙ୍କ ଶବକୁ ଲୁଣିଆଯୋଡ଼ି ସ୍ଥିତ ମୁକ୍ତିଦ୍ୱାରକୁ ଆଣିବା ପରେ ସେଠାରେ ତାଙ୍କର ଶବ ସତ୍କାର କରିଥିଲେ। ସେଠାରେ ତାଙ୍କର ହିନ୍ଦୁ ରୀତିନୀତି ଅନୁଯାୟୀ ଶବ ସତ୍କାର କରାଯାଇଥିଲା। ଏହି ମହତ୍ କାର୍ଯ୍ୟକୁ ଅକ୍ଷୟ ଭୂୟାଁ, ରାଜେଶ ଚାନ୍ଦ, ଅବିନାଶ ରାଉତ, ଅଞ୍ଜନ ବେହେରା, ସଞ୍ଜୟ ମହାନ୍ତି, ଅକୁର ସାହୁ, ଲକ୍ଷ୍ମୀଧର ମହାନ୍ନା, ହେମନ୍ତ ବେହେରା, ଗୁରୁ ପ୍ରମୁଖ ଉପସ୍ଥିତ ରହି ବୃଦ୍ଧଙ୍କର ଅମରାତ୍ମାର ସଦ୍ଗତି କାମନା କରିବା ସହିତ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ।
ସତ୍ୟ ହେ। ହରି ବୋଲ, ହରି ବୋଲ। ହରି ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ଆସନ୍ତୁ, ବୋଲ। ହରି ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ହରି ବୋଲ। ହରି ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ହରି ବୋଲ। ହରି ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ହରି ବୋଲ। ହରି ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ସତ୍ୟ ହେ। ହରି ବୋଲ। ହରି ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ହରି ବୋଲ। ସେଟା କଣ?
ଏଠି ନିଆଁ ଲାଗିବ, ଏଠି ବସିବାଟା ଠିକ ହବନି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।